ସାପ ହୁଙ୍କା ଭିତରେ ବାବା ଗୁପ୍ତେଶ୍ୱର। ଆପଣ ଅନେକ ଶିବ ମନ୍ଦିର ଦେଖିଥିବେ, ଯେଉଁଠି ଶିବଲିଙ୍ଗକୁ ଘେରି ତମ୍ବା କିମ୍ବା ପିତ୍ତଳ ଧାତୁର ଏକ ନାଗ ବାବାଙ୍କ ମୂର୍ତ୍ତି ଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଜାଗା ଦେଖାଉଛୁ, ଯାହାକି କୌଣସି ମନ୍ଦିର ନୁହେଁ, କିନ୍ତୁ ମନ୍ଦିର ଭିତରର ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘର ଭିତରେ ଏଠି ରହିଛି ମାଳ ମାଳ ହୁଙ୍କା, ଆଉ ଏଠି ଅନେକ ସାରା ଶିବଲିଙ୍ଗ, ଯାହାକି ହୁଙ୍କା ସବୁ ଘେରି ରଖିଛି ଏବଂ ଏଇଠି ନାଗରାଜ ବି ଅଛନ୍ତି।
ମୂଲୁ କାଣା ହେଲା, ଆମେ ଆସିଲୁ ଏଇ ଜାଗାକେ ଯେନ୍ ଦିନୁ 30 ବରଷ ହେଇଗଲା। ଆମର୍ ବାବୁ ବଡ଼ଟା ଯେନ୍ଟା ଥିଲା, ସେ ତା ଏକ କ୍ଲାସ୍ ପଢ଼ୁଥିଲା, ଏକ କ୍ଲାସ୍ ପଢ଼ୁଥିଲା। ଆସିଲୁ ବେଲେ ଆମେ ମୁଇଁ ଇନେ ଶୁଇଥାଏ ଦିନର୍ ବେଲେ ବି ସେ ବଡ଼୍ ସର୍ପ ଗୁଟେ ଦେଖି, ସବୁବେଲେ ଦେଖି ବାବାଙ୍କୁ ଆର୍ ଭର୍ମି ଆଉ ବୋଲେ, ମା, ଇନେ କେଡ଼େ କେଡ଼େ ସର୍ପଟେ ଅଛେ ଆଉ ମତେ ଭିତର୍କେ ଡାକି ନଉଛେ ଆର୍ ସେନେ ମୁଡ଼୍କେ ଲୁଇ ଦଉଛେ ବୋଲି। ଯେ ମୁଇଁ ବୋଲି, ତୋତେ ନି ଡରବାର୍? ନି ଡରବାର୍ ମା, ହେଲେ ବହୁତ୍ ବଡ଼୍ ସାପ୍ଟେ ଧଲାଟା ବୋଇଲା। ଏନ୍ତା କରି ମୁଇଁ ଛୋଟ୍ ଛୁଆ କହୁଛେ ବୋଲି ଚୁପ୍ ପଡ଼ିଦେଲି, 2-4 ବରଷ ଚୁପ୍ ପଡ଼ିଦେଲି। ତାପରେ ଯେତେବେଲେ ବଡ଼୍ ହେତେ ଆସିଲା, 3 କ୍ଲାସ୍ ପଢ଼୍ଲା ତ ତାପରେ ଫେର୍ କହେଲା, ମା, ମତେ ଦିନେ ବି ଶୁଇ ନି ପାର୍ବା, ରାତି ବି ଶୁଇ ନି ପାର୍ବା। ଆଉ ଇଟା କାଣା ହେନ୍ତା ହେଲା, ତୁଇ ମାଟି ଟିକେ ଧର୍ବା ଆଉ ଯେନେ ତୋତେ ବାବା ଏନ୍ତା ଆବିର୍ଭାବ ହେଇଛନ୍, ଦେଖେଇଛନ୍, ସେଇ ଜାଗାରେ ତୁଇ ମାଟି ଟିକେ ନେଇକି ଲିଙ୍ଗ ଗୁଟେ ବନେଇକରି ଏନ୍ତା କରି ବନା ବୋଲି। ଛୋଟ୍ ଥିଲା ତ ନେଇ ଜାନ୍ଲା, ଏନ୍ତା କରି ବନା ବୋଲି ଏନ୍ତା କରି ଥୁଇଦେଲା ନେଇକରି। ସେହି ମାଟିକେ ଆମେ 20-15 ବରଷ ଯାଏ ପୂଜା କରିଛୁ। କ୍ଷୀର ପାଣି ଯେତେ ରୁକିଲେ ବି ସେ ଧସ୍କନ୍ ନେଇଥାଇ। ସେନୁ ହେତ୍କି ସପନା ହେଲା ଯେ ମୁଇଁ ଏଠାନେ ଆବିର୍ଭାବ ହେଇଛେ।
ବଲାଙ୍ଗୀର ସହର ଉପକଣ୍ଠ ଲାଲ ଟିକରାରେ ଥିବା ଜୟନ୍ତୀ ବଗର୍ତ୍ତୀଙ୍କ ଘରେ ଦୀର୍ଘ 32 ବର୍ଷ ହେବ। ଜୟନ୍ତୀ ବଗର୍ତ୍ତୀଙ୍କ ଘରେ ଏଭଳି ଶହ ଶହ ହୁଙ୍କା ରହିଛି, ଆଉ ଏଠାରେ ଅନେକ ସାପ ରହୁଥିବା ପରିବାର ଲୋକ ଆଉ ପଡ଼ାବାସୀ କହନ୍ତି। ତେବେ ଅନେକ ସମୟରେ ସାପମାନେ ଗାତ ଭିତରୁ ବାହାରି ଘରେ ବୁଲାବୁଲି କରୁଥିଲେ ହେଁ ଆଜି ପର୍ଯ୍ୟନ୍ତ କାହାର କୌଣସି କ୍ଷତି କରିନାହାନ୍ତି, ଯାହାକି କୌଣସି ଅଲୌକିକତାରୁ କମ୍ ନୁହେଁ।
ଏଇନା ଗୋଟେ ଘର ଅଛି, ଆଉ ଘର ଭିତରେ ବାବା ରହୁଛନ୍ତି। ଆଉ ଆମେ ଆସୁ, ଏଠି ପୂଜା କରୁ। ଶିବରାତ୍ର ହେଉଛି, ଆମେ ସମସ୍ତେ ଶିବରାତ୍ର ଜାଗରଣ କରୁ। ଆଉ ଏଠି ଶୀତଳ ଷଷ୍ଠୀ ହୁଏ, ଶିବ ବିବାହ। ଆଉ ଶିବ ବିବାହ ବି ଆମେ ସମସ୍ତେ ମିଶିକରି କରୁ, ଏ ପଡ଼ା ସାରା ସମସ୍ତେ। ଆଉ ବୋଲବମ୍ ବି ଏଇଟା 4-5 ପାଲି ଯାହା ପଡ଼ୁ, ଆମେ ଆସିକରି ଏନେ ପାଣି ରୋକୁଛୁ।
ଜୟନ୍ତୀଙ୍କ ସ୍ୱାମୀ ସ୍ୱର୍ଗତ ସନ୍ତୋଷ ବଗର୍ତ୍ତୀ ପୂର୍ବରୁ ସୁଦପଡ଼ାରେ ରହୁଥିଲେ। 32 ବର୍ଷ ପୂର୍ବେ ସେମାନେ ସୁଦପଡ଼ା ଛାଡ଼ି ଲାଲଟିକରା ସ୍ଥିତ ଗୋପବନ୍ଧୁ ନଗରରେ ଘର ତିଆରି କରିବା ଆରମ୍ଭ କଲେ, ଆଉ ସେମାନେ ଏକ ମାଟି ଘର ତିଆରି କଲେ। ସେ ସମୟରେ ତାଙ୍କ ବଡ଼ ପୁଅ ସ୍ୱର୍ଗତ ରାଧାକାନ୍ତ ବଗର୍ତ୍ତୀକୁ 3 ବର୍ଷ ହେଇଥାଏ। ଆଉ ଶୋଇଥିବା ବେଳେ ସ୍ୱପ୍ନରେ ଏକ ସାପ ତାଙ୍କ ଘର ଭିତରକୁ ଆସି ନିର୍ଦ୍ଦିଷ୍ଟ ସ୍ଥାନରେ ପଶିଯାଉଥିବା ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ବାରମ୍ବାର ଏଭଳି ସ୍ୱପ୍ନ ହେବାରୁ ତାଙ୍କ ମା ଜୟନ୍ତୀ ବଗର୍ତ୍ତୀ ସ୍ୱପ୍ନରେ ସାପ ପଶୁଥିବା ସ୍ଥାନରେ ମାଟିର ଏକ ଶିବଲିଙ୍ଗ ସ୍ଥାପନ କରି ପୂଜା କରିବାକୁ ଲାଗିଲେ। କିନ୍ତୁ ଦେଖାଗଲା ଯେ ସେହି ସ୍ଥାନରେ ବଡ଼ ହୁଙ୍କା ଗଢ଼ି ଉଠିଲା। ଆଉ ରାଧାକାନ୍ତଙ୍କ ବାପା ସନ୍ତୋଷ ଯେତେଥର ହୁଙ୍କାକୁ ଭାଙ୍ଗି ଫିଙ୍ଗିଲେ, ପୁଣି ସେଇ ଜାଗାରେ ହୁଙ୍କା ଗଢ଼ି ଉଠିଲା।
ମହାଦେବ ବାବା ଇନ ଅଛନ୍। ହଁ, ମହାଦେବ ବାବା ଭିତରେ ଅଛନ୍ ଆରୁ ସବୁଆଡ଼େ ବିନୁ ବାହାରିଛେ। ହେନ ସାପମାନେ ବି ବାହାରସନ୍ ଆରୁ ଦର୍ଶନ କରସୁଁ ଆର୍ ଯାଏସୁଁ, ପୂଜା କରସୁଁ। ଶିବରାତ୍ରି ବି କରୁଛୁଁ। ସୋମବାରକେ ସୋମବାର ଆଉଛୁଁ, ମନ୍ଦିର୍କେ ପୂଜା କରୁଛୁଁ, ଶିବରାତ୍ରି ବି କରୁଛୁଁ। ଏଇ ଶୀତଳ ଷଷ୍ଠୀ ବି ଇନ ହଉଛେ। ପାଏନ୍ ବି ରୁକୁଛନ୍ ପିଲାମାନେ।
ପରବର୍ତ୍ତୀ ସମୟରେ ସନ୍ତୋଷକୁ ଏକ ସ୍ୱପ୍ନ ହେଲା, ଯେଉଁଥିରେ ଶିବଲିଙ୍ଗ ଥିବା ସ୍ଥାନରେ ଦେବଦେବ ମହାଦେବ ଗୁପ୍ତେଶ୍ୱର ବାବାଙ୍କ ରୂପରେ ଆବିର୍ଭାବ ହୋଇଥିବା କଥା କହିଲେ। ଆଉ ସେଇଦିନଠାରୁ ସେମାନେ ସେଇ ଜାଗାରେ ପୂଜା କରିବାକୁ ଲାଗିଲେ। ତେବେ ପ୍ରକାଶ ଯେ ସନ୍ତୋଷ ଆଉ ଜୟନ୍ତୀଙ୍କ 10 ଜଣ ସନ୍ତାନ, କିନ୍ତୁ ସନ୍ତୋଷ ଓ ବଡ଼ ପୁଅ ରାଧାକାନ୍ତଙ୍କ ମୃତ୍ୟୁ ପରେ ସନ୍ତୋଷ ଓ ବଡ଼ ଭଉଣୀ ମୀନା ବଗର୍ତ୍ତୀ ପୂଜା ଦାୟିତ୍ୱ ସମ୍ଭାଳୁଛନ୍ତି। ଏପରିକି ଗୁପ୍ତେଶ୍ୱର ବାବାଙ୍କ ସେବା ପାଇଁ ମୀନା ଆଜୀବନ ବ୍ରହ୍ମଚାରିଣୀ ହୋଇ ରହିବାକୁ ନିଷ୍ପତ୍ତି ନେଇଥିବା ପରିବାର ଲୋକ କହିଛନ୍ତି। ଏଠାରେ ଶୀତଳ ଷଷ୍ଠୀ, ଶିବରାତ୍ରି ଭଳି ବିଭିନ୍ନ ପର୍ବପର୍ବାଣୀ ବି ପାଳିତ ହୁଏ। ତେବେ ବଲାଙ୍ଗୀର ସହରରେ ଏଭଳି ଏକ ନିଆରା ସ୍ଥାନ ରହିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଏ ଆସିପାରିନି। ଏଠାରେ ବାବା ଗୁପ୍ତେଶ୍ୱରଙ୍କ ଏକ ମନ୍ଦିର ନିର୍ମାଣ କରାଯାଇପାରିଲେ ଭକ୍ତମାନଙ୍କ ଆଗମନ ହୁଅନ୍ତା ବୋଲି ପଡ଼ାବାସୀ ପ୍ରକାଶ କରିଛନ୍ତି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।